ଦେଖନ୍ତୁ, ମହାପ୍ରଭୁର ଆଶୀର୍ବାଦରେ ରଥଯାତ୍ରା ହୁଏ और ସେବାୟତ ମାନେ, ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତ ମିଲିକି କରନ୍ତି और ମହାପ୍ରଭୁର ଇଚ୍ଛାରେ ହମେଶା ରଥଯାତ୍ରା ଭଲ ଭାବରେ ସମ୍ପନ୍ନ ହୁଏ। ପୁଲିସ ପ୍ରଶାସନ ତରଫରୁ ଆଜି ଡିଜିପିର ଅଧ୍ୟକ୍ଷତାରେ ଗୋଟେ ଡିଟେଲ ମିଟିଂ ରିଭ୍ୟୁ ହେଇଥିଲା କଟକରେ। ଆଜି ଆମେ ଜଏନ୍ କଲା ପରେ ଆଜି ମହାପ୍ରଭୁର ଆଶୀର୍ବାଦ ନେବା ପାଇଁ ମୁଁ ଏଠି ଆସିଛି और ପୁରୀରେ ପୁଣି ଥର ଆସିକି ଡ୍ୟୁଟି କରିବାଟା ଗୋଟେ ସୌଭାଗ୍ୟର କଥା, ଯାହା ପାଇଁ ମହାପ୍ରଭୁଙ୍କ ସରକାରକୁ ମୁଁ ଧନ୍ୟବାଦ ଦିଏ। और ଆମେ ପ୍ରସ୍ତୁତ ଅଛୁ ରଥଯାତ୍ରା ଭଲ ଭାବରେ କେମିତି ହେବ। ଯେତେ ବି ରିଚୁଆଲ୍ସ और ଯେତେ ବି ଆକ୍ଟିଭିଟିଜ୍ ରହେ ଏଠି, ସେବାୟତ ମାନେ ସାଙ୍ଗରେ ମିଶିକି, ଆଡ଼ମିନିଷ୍ଟ୍ରେସନ୍ ମାନେ ମିଶିକି, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କୁ ଭଲ ଭାବରେ କେମିତି ଆମେ ଫ୍ୟାସିଲିଟେଟ୍ କରିପାରିବା, ତା ଉପରେ ଗୁରୁତ୍ୱ ରହେ। ଆଉ ମୁଁ ଦେଖୁଛି ଏଠିର ପୁଲିସର ଟିମ୍ ବହୁତ ଭଲରେ ଅଛି। ସିନିୟର ଅଫିସର ମାନେ ମୋବିଲାଇଜ୍ ରଥଯାତ୍ରାରେ ହେବେ, ସଫିସିଏଣ୍ଟ ଫୋର୍ସ ମୋବିଲାଇଜ୍ ହେବ। ତ ଆମେ ଆଶା କରୁଛୁ କି ସମସ୍ତ ସହଯୋଗରୁ ବହୁତ ଭଲ ଭାବରେ ରଥଯାତ୍ରା ସମ୍ପନ୍ନ ହେବ। 4 ତାରିଖ ସ୍ନାନ ଯାତ୍ରା ଅଛି, ତାଙ୍କ ପାଇଁ ଆମେ ଏଠି ଆଜି ଏଠି ଗଲା ପରେ ରିଭ୍ୟୁ ଆମେ କରିବୁ और ତା ପାଇଁ ଯେତେ ବି ଫୋର୍ସ और ମ୍ୟାନ୍ ପାୱାର ଦରକାର, ସେଟାକୁ କୋଅର୍ଡ଼ିନେଟ୍ କରାଯାଉଛି। और ଆମେ କନଫିଡେଣ୍ଟ ଅଛୁ ମହାପ୍ରଭୁର ଆଶୀର୍ବାଦରେ, ଅନ୍ୟମାନଙ୍କ ସହଯୋଗରେ ବହୁତ ଭଲ ଭାବରେ ସମ୍ପର୍କ ହେବ, ସମ୍ପନ୍ନ ହେବ और ଯେଉଁମାନେ ଭକ୍ତମାନେ ଆସିବେ, ଭଲ ଭାବରେ ଭଗବାନ ମହାପ୍ରଭୁର ଦର୍ଶନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।